ଆଜି ସେଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜି ଆମେ ଚର୍ଚ୍ଚା କରିବା। କାଟ୍ ଖାଇଲା ଅନାସ୍ଥା, ବାଚସ୍ପତି ଅନାସ୍ଥାକୁ ଗ୍ରହଣ କଲେନି, ଯାହାକୁ ନେଇ ଆମେ ଦେଖୁଛୁ କଂଗ୍ରେସର ବିଧାୟକମାନେ ବିଧାନସଭା ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। କଂଗ୍ରେସ କହୁଛି ୟାକୁ ଗୋଟେ ଷଡ଼ଯନ୍ତ୍ର ଏବଂ ଆକୁ ଗୋଟେ ବଡ଼ ପ୍ରସଙ୍ଗ ଆଗକୁ କଂଗ୍ରେସ କରିବ। ଆଗାମୀ ଦିନରେ କଂଗ୍ରେସର ଷ୍ଟ୍ରାଟେଜି କ'ଣ ରହିବ ତାପରେ ତ ନଜର। କିନ୍ତୁ ସରକାରଙ୍କ ବିରୋଧରେ କଂଗ୍ରେସ ଯେତେବେଳେ ଅନାସ୍ଥା ଆଣିଥିଲା, ଯାହାକୁ ବାଚସ୍ପତି କାହିଁକି ଗ୍ରହଣ କରିନଥିଲେ ତାହା ମଧ୍ୟ ବାଚସ୍ପତି କହିଛନ୍ତି। ଏହାକୁ ନେଇ ଆଗକୁ ମଧ୍ୟ ବୟାନବାଜି ମଧ୍ୟ ଜୋରଦାର ହୋଇପାରେ, ଯାହାକୁ ନେଇ ଆମର ଆଲୋଚନାର ପ୍ରସଙ୍ଗ ରହିଛି ଅନାସ୍ଥା କଟିଲା ଆସ୍ଥା ରହିଲା। ଅନାସ୍ଥା କଟିଲା ଆସ୍ଥା ରହିଲା। 4 ଦିନ ହେବ ଆମେ ଦେଖୁଛୁ ବିଧାନସଭା ଗୃହ କାର୍ଯ୍ୟ ଚାଲିପାରୁନାହିଁ, ସ୍ୱାଭାବିକ ହୋଇପାରୁନି, କୋଟି କୋଟି ଟଙ୍କା ପାଣିରେ ପଡୁଛି, ଲୋକମାନଙ୍କର ବିଭିନ୍ନ ପ୍ରସଙ୍ଗ ରହିଛି ତାହା ମଧ୍ୟ ଆଲୋଚନା ହୋଇପାରୁନି ବୋଲି ଶାସକ ଦଳର ବିଧାୟକମାନେ କହୁଛନ୍ତି। କିନ୍ତୁ ୟାରି ଭିତରେ ଯେତେବେଳେ କଂଗ୍ରେସର ଅନାସ୍ଥାକୁ ନେଇକି ସମସ୍ତଙ୍କ ନଜର ଥିଲା, ବାଚସ୍ପତି ତାକୁ ଗ୍ରହଣ କରିବେ ନା ନାହିଁ, ବାଚସ୍ପତି ଯଦି ଗ୍ରହଣ କରୁଛନ୍ତି ଆଗାମୀ ଷ୍ଟ୍ରାଟେଜି କ'ଣ ରହିବ, ବିଜୁ ଜନତା ଦଳ ମଧ୍ୟ କରିଥିଲା ଯଦି ବାଚସ୍ପତି ଗ୍ରହଣ କରୁଛନ୍ତି ଆମେ ମଧ୍ୟ ଆମର ଷ୍ଟାଣ୍ଡ କ'ଣ ରହିବ ଆମେ ମଧ୍ୟ ଚିନ୍ତା କରୁଛୁ। କିନ୍ତୁ ଆମେ ଦେଖୁଛୁ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି, ବିଧାନସଭା ଚାଲିପାରୁନି ଏବଂ ୟାରି ଭିତରେ ଅନାସ୍ଥାକୁ ଯେତେବେଳେ କାଟ୍ ଖାଇଯାଇଛି ବାଚସ୍ପତି ଗ୍ରହଣ କରିନାହାନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଗାମୀ ଦିନରେ କଂଗ୍ରେସର ରଣନୀତି କ'ଣ ରହିପାରେ ଏବଂ ଏହାକୁ ନେଇ କିଛି ପ୍ରତିକ୍ରିୟା ପ୍ରଥମେ ଆପଣଙ୍କୁ ଶୁଣାଇବୁ, ତାପରେ ଆମେ ଡିବେଟ୍ ଆଗକୁ ବଢ଼ାଇବା।
ତାଙ୍କର ଆପଣ ସଚିବାଳୟର ସେକ୍ରେଟାରୀକୁ ଯେଉଁଟା ଆମର ଆସେମ୍ବଲିର ଆମେ ଦେଇଛୁ, ଯେଉଁ ପ୍ରୋସିଡ଼ିଓର ଅଛି ତାକୁ ଫଲୋ କଲୁ। ଯେଉଁଟା ଆପଣଙ୍କର ଗୃହ ଚାଲି ଗୋଟେ ଦିନ ଚାଲିବା କଥା ତାକୁ ଆମେ ଦେଇଛୁ, ତା ପୂର୍ବ ଦିନ ଆମେ ଦେଇଛୁ। ପୂର୍ବ ଦିନ ଦେଲା ପରେ ତା ଆର ଦିନ ଯଦି ଗୃହକୁ ଯଦି ପରିଚାଳନା କରିବାରେ ଅସାମର୍ଥ୍ୟ ଯଦି ଏବେ ସ୍ପିକର, ସେଟା କ'ଣ ଆମର ଭୁଲ? ଯଦି ଗୃହ ଯଦି ସ୍ୱାଭାବିକ ପରିସ୍ଥିତି ଯଦି ଆଣିନାହାନ୍ତି, ଯେଉଁ ହେଇନାହିଁ, ସେଟା କାହାର ଦାୟିତ୍ୱ? ସେଟା ସ୍ପିକରଙ୍କ ଦାୟିତ୍ୱ।
ବାଚସ୍ପତି ମ୍ୟାଡାମ ୟାକୁ ଡିକ୍ଲେୟାର କଲେ, ସେଇ ସମୟରେ ଜାଣି ଶୁଣିକି ତାଙ୍କ ଭିତରେ କ'ଣ ବୁଝାମଣା ହେଇଛି, ସେଟିଂ ହେଇଛି ବିଜେଡି ବିଜେପି ଦଳ କି ବିଜେଡି ମଧ୍ୟ ତାକୁ ବିରୋଧ କରିଲେ ନାହିଁ, ଚୁପଚାପ ବସିକି ରହିଲେ। ତାମାନେ ସେ ଦି ଜଣ ସେଟିଂ କରିକି ଜାଣିଶୁଣି ଗୃହ ବନ୍ଦ କରୁଥିଲେ କି ଅନାସ୍ଥାର ପ୍ରସ୍ତାବ ଗୃହରେ ନ ଲେ ହଉ। ଆଜି ମଧ୍ୟ କଥାବାର୍ତ୍ତା କରିକି ସେଟିଂ କରିଛନ୍ତି କି ଏମିତି ଲେ ହବ, ଏମିତି ରିଜେକ୍ଟ ହବ, ବିଜେଡି ବସିକି ରହିବ। ତ ଗୋଟେ ତାଙ୍କର ଯୋଉ ନେକ୍ସସ୍, ତାଙ୍କର ସେଟିଂ ଆଜି ପୁରା ସାମ୍ନାକୁ ଆସିଛି, ପୁରା ଏକ୍ସପୋଜ ହେଇଛି।
ଘର କଥା ଗୋଟେ ବାରମ୍ବାର ବାରମ୍ବାର ଏକଛତ୍ରବାଦୀ ଶାସନ, ମନମୁଖୀ ଶାସନ କରୁଛନ୍ତି, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଆମେ ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆମେ ଯେଉଁ ଆଣିଥିଲୁ ଅନାସ୍ଥା ପ୍ରସ୍ତାବ, ତାକୁ ସରକାର ଆଜି ଆଗ୍ରହ କଲେ। କ'ଣ ପାଇଁ 4 ଦିନ ହେଲା ତାକୁ ଅଟକେଇକି ରଖିଥିଲେ? କ'ଣ ପାଇଁ ଆଲୋଚନାକୁ ଆସୁନଥିଲେ? ତେଣୁ ସେ ଭୟଭୀତ ହେଇଥିଲେ। ଆଜି ତାଙ୍କର ପୁଣି ଯେତେବେଳେ ବିଜେଡି ସହିତ ତାଙ୍କର ମିଳିତା ଜୁଲତା ହେଇଗଲା, ସେମାନେ ଆଜି ଗୃହକୁ ସ୍ଥିର କରିଦେଲେ ଏବଂ ଅଗଣତାନ୍ତ୍ରିକ ଉପାୟରେ ସେ ଘୋଷଣା କଲେ ଯେ କଂଗ୍ରେସ ଯେଉଁ ଅନାସ୍ଥା ପ୍ରସ୍ତାବ ଅଛି ତାହା ଗ୍ରହଣଯୋଗ୍ୟ ନୁହେଁ। ତ ତାର ପ୍ରତିବାଦରେ ଆମେ ଆଜି ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଗଣତାନ୍ତ୍ରିକ ଉପାୟରେ ଧାରଣା ଦେଇଛୁ। ଏହାର ପରବର୍ତ୍ତୀ କାର୍ଯ୍ୟପନ୍ଥା ଆଲୋଚନା ବିଚାର ବିମର୍ଶ ପରେ ଗ୍ରହଣ କରାଯିବ।
ଆଗାମୀ ଦିନରେ କଂଗ୍ରେସର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ ଆଲୋଚନା ପର୍ଯ୍ୟାଲୋଚନା ପରେ ସ୍ପଷ୍ଟ ହେବ। କିନ୍ତୁ ଆପଣ ଶୁଣୁଥିଲେ ବିଧାୟକ ଅଶୋକ ଦାସ କ'ଣ କହିଥିଲେ, ଆପଣ ଶୁଣୁଥିଲେ ସୋଫିଆ ଫିରଦୋସ କ'ଣ କହୁଥିଲେ ଏବଂ ତ ୟାକୁ କଂଗ୍ରେସ ଗୋଟେ ବଡ଼ ପ୍ରସଙ୍ଗ କରିପାରେ, ବଡ଼ ମୁଦ୍ଦା ମଧ୍ୟ କରିପାରେ। ଯେଉଁଭଳି ଭାବରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମିଶି ଏଭଳି କରିଛି ବୋଲି କଂଗ୍ରେସର ବିଧାୟିକା ମଧ୍ୟ କହୁଥିଲେ। ଆମେ ଯାହାକୁ ନେଇ ଚର୍ଚ୍ଚା କରିବା, ଆଲୋଚନା କରିବାକୁ ମୋ ସହିତ ଯିଏ ଅତିଥି ଅଛନ୍ତି ପ୍ରଶାନ୍ତ ଶତପଥୀ ଅଛନ୍ତି କଂଗ୍ରେସର ମୁଖପାତ୍ର, ମିହିର ରାୟ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର, ଅନିଲ ବିଶ୍ୱାଳ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରିବାକୁ ଚାହିଁବି। ମୁଁ ପ୍ରଥମେ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଅନାସ୍ଥାର ଯେଉଁ ଅସ୍ତ୍ର ଧରିଥିଲା କଂଗ୍ରେସ ତାହା ପ୍ରକୃତରେ ଖସିଗଲା ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସକୁ ଇଏ ଗୋଟେ ବଡ଼ ଝଟକା କି ଅନାସ୍ଥା କଟିଲା ଆସ୍ଥା ରହିଲା?
ନା, ଏଇଟା କିଛି ଗୋଟେ ଝଟକା ନୁହେଁ। ଆଜି ପୁରା ଓଡ଼ିଶା ଦେଖିଲା ଯେ କିଭଳି ଭାବରେ ଗଣତନ୍ତ୍ରର ମନ୍ଦିର କୁହାଯାଉଥିବା ଆମର ବିଧାନସଭା ଗୃହ ଭିତରେ ଯେଉଁଭଳି ଢଙ୍ଗରେ ମାନ୍ୟବର ବାଚସ୍ପତି ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କଲେ ନାହିଁ, ତାକୁ ଆଡ଼ମିଟ୍ କଲେ ନାହିଁ, ଆଉ ତା ପଛର ଯେଉଁ କାରଣଟି ଦେଲେ ସେଇଥିରୁ ଜଣାପଡ଼ିଲା ଯେ ସିଏ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ରାଜନୈତିକ ଦଳର ଗଣ୍ଡି ଭିତରୁ ବାହାରକୁ ବାହାରି ପାରିନାହାନ୍ତି। କଥା ହେଉଛି, ଅନାସ୍ଥା ପ୍ରସ୍ତାବ ଏଇ ସେସନ୍ର ପ୍ରଥମ ଦିନରେ ହିଁ ଦିଆଯାଇଥିଲା। କଂଗ୍ରେସ ଦଳର ସବୁ ବିଧାୟକମାନେ, ତା ସହିତ ସିପିଏମ୍ର ବିଧାୟକ ବି ଥିଲେ ଏବଂ ତାକୁ ଆମର ବିଧାନସଭାର ଯିଏ ସଚିବ ସେ ତାକୁ ଗ୍ରହଣ କରିଥିଲେ ଏବଂ ଯେଉଁ ପ୍ରୋସେସ୍ରେ ଫଲୋ କରାଯିବା କଥା ସେ କଥା ହେଇଥିଲା। ଆଉ ସର୍ବୋପରି ଗୋଟିଏ ଜିନିଷ ଆମେ ମନେ ରଖିବା ଉଚିତ, ଯାହା ଲିଗାଲ ପ୍ରୋସେସଟା ଆମେ କହିବା ଯେ ବାଚସ୍ପତି ଯଦି ଚାହିଁବେ ତାହେଲେ ସେ ଗ୍ରହଣ କରିପାରିବେ। ସେ ଯେଉଁ କାରଣଟି ଦେଖେଇଲେ ଯେ ଗୃହ ଆରମ୍ଭ ହେବାର ଗୋଟେ ଦିନ ପୂର୍ବରୁ ଏଇଟା ଆମକୁ ଦିଆଯିବାର କଥା, ସେଇଟା ଗୋଟେ ଏତେ ବଡ଼ ମାନେ ଧର୍ତ୍ତବ୍ୟ ଅପରାଧ ହେଇଗଲାନି ଗୋଟିଏ ବିରୋଧୀ ଦଳ ପକ୍ଷରେ।
ନାଇଁ ପ୍ରଶାନ୍ତ ବାବୁ, ଅନାସ୍ଥା ଆସିବା ପୂର୍ବରୁ ଯାହା ନିୟମ ରହିଛି, ରୁଲ ରେଗୁଲେସନ ରହିଛି, ଆପଣ ମଧ୍ୟ ବରିଷ୍ଠ ନେତା ଭାବରେ ଆପଣ ମଧ୍ୟ ବେଶ ଭଲ ଭାବରେ ତାକୁ ମଧ୍ୟ ଜାଣନ୍ତି।
କିଛି କୌଣସି ରୁଲ, କୌଣସି ନିୟମକୁ ଏଥିରେ ଉଲ୍ଲଂଘନ କରାଯାଏନି।
ଯୋଉ କାରଣ ଦର୍ଶାଇଛନ୍ତି ସ୍ପିକର, ସେ କାରଣକୁ ନେଇ ଆପଣ ସନ୍ତୁଷ୍ଟ କି?
ନାଇଁ, ସବୁ ନିୟମ କାନୁନ ଯାହା ଯାହା ଥିଲା ସବୁ ନିୟମ କାନୁନକୁ ତ ପାଳନ କରାଯାଇଛି, ନହେଲେ ତ ବିଧାନସଭାର ସଚିବ ହିଁ ତାକୁ ଗ୍ରହଣ କରିନଥାନ୍ତେ।
ହୁଁ ହୁଁ
ଯଦି ନିୟମ କାନୁନ ଏତେ ଭୁଲଭାଲ ହେଇଥାନ୍ତା, ସେ ତାକୁ ନିଜେ ତ ରଖିଥିଲେ।
ହୁଁ
କିନ୍ତୁ ତା ଉପରେ ବାଚସ୍ପତି ଯଦି ଚାହିଁଥାନ୍ତେ, ତା ଦେହରେ ଯେଉଁ ଯେଉଁ କଣ୍ଡିସନ୍ସ ଥାଏ, ଗୋଟେ ପ୍ରୋଭାଇଜୋ ଥାଏ, ଯଦି ସ୍ପିକର ଚାହିଁବେ ସେ ଗ୍ରହଣ କରିପାରିବେ।
ହୁଁ
ଏଥିରୁ ଜଣାଗଲା ଯେ ସ୍ପିକର ନିଜେ ଚାହିଁଲେ ନାହିଁ, ଅଦରୱାଇଜ୍ ପ୍ରଥମ ଦିନ ହିଁ ଦିଆଯାଇଥିଲା ଅନାସ୍ଥା ପ୍ରସ୍ତାବ ଏବଂ ତା ଉପରେ ଗୃହରେ ଆଲୋଚନା ହେଇପାରିଥାନ୍ତା।
ହୁଁ
କଥା ହେଉଛି ସଂଖ୍ୟା ନାହିଁ ଆମ ପାଖରେ, ଆମେ ଜାଣିଛୁ ଆମ ପାଖରେ ସଂଖ୍ୟା ନାହିଁ, ଓଡ଼ିଶାବାସୀ ବି ଜାଣିଛନ୍ତି ଆମ ପାଖରେ ସଂଖ୍ୟା ନାହିଁ, କିନ୍ତୁ ଯେଉଁ କାରଣକୁ ନେଇକି ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା ଏବଂ ଏଇ ଅନାସ୍ଥା ପ୍ରସ୍ତାବ ଭିତରେ ଯେଉଁ ଆଲୋଚନା ହେଇଥାନ୍ତା ତାର ଗୋଟେ ସକାରାତ୍ମକ ନିର୍ଯାସ ବାହାରିଥାନ୍ତା, ଓଡ଼ିଶାବାସୀ ଦେଖିଥାନ୍ତେ ବର୍ଷରୁ କିଛି ସମୟ ହେଲାଣି, ଅଧିକା ସମୟ ଯେଉଁ ମାସେ ଦୁଇ ମାସ ହେଲାଣି ଯେଉଁ ସରକାର ଏଠିକି ଶାସନ କରୁଛି, ଯେଉଁ ଡବଲ ଇଞ୍ଜିନ୍ ସରକାର, ସେମାନେ କ'ଣ କହିକି ଶାସନ ବ୍ୟବସ୍ଥାକୁ ଆସିଥିଲେ ଏବଂ କ'ଣ କରୁଛନ୍ତି, କିଭଳି ଭାବରେ ରାଜ୍ୟରେ ସାର ସଙ୍କଟ ସୃଷ୍ଟି ହେଇଛି, କିଭଳି ଭାବରେ ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ 10 ଲକ୍ଷ କୁଇଣ୍ଟାଲ ସାର ମାନେ ଆମେ ବାଣ୍ଟି ସାରିଲୁଣି, ଲୋକଙ୍କ ପାଖରେ ସାର ପହଞ୍ଚୁନି, ମହିଳାମାନଙ୍କର ହିଂସା, ଏ ପ୍ରତ୍ୟେକ ଜିନିଷ ନେଇକି ଆଲୋଚନା ହେଇଥାନ୍ତା।
ହୁଁ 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 ଆଚ୍ଛା। ହୁଁ ଓକେ, ଅନିଲ ବାବୁଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଅନିଲ ବାବୁ, ଆପଣ ଶୁଣୁଥିଲେ ପ୍ରଶାନ୍ତ ବାବୁ ଯୋଉ କଥା କହୁଛନ୍ତି, ସ୍ପିକର ଚାହିଁଲେନି ସେଥିପାଇଁ ଗ୍ରହଣ କଲେନି।
ଆଉ ସରକାର ସେ ଆଲୋଚନାକୁ ଡରିଲେ,
ସରକାର ଆଲୋଚନାକୁ ଡରିଲେ ଅନିଲ ବାବୁ?
ନାଇଁ, ଦେଖନ୍ତୁ, ଆଲୋଚନାକୁ ସରକାର ଡରିଲେ କି ବିରୋଧୀ ଡରିଲେ, ସେ ଯଦି ପ୍ରସଙ୍ଗକୁ ଯିବା, ମୁଁ ଭାବୁଛି ବୋଧହୁଏ କଂଗ୍ରେସ ଦଳ ହିଁ ଚାହୁଁନଥିଲା ଯେ ଅନାସ୍ଥା ଗୃହକୁ ନେଇ ଏଇ ଗୃହରେ ଆଲୋଚନା ହଉ। କାରଣ ଯଦି ଗୃହର ନିର୍ଦ୍ଦିଷ୍ଟ ନୀତି ନିୟମ ରହିଛି ଏବଂ ସେ ନୀତି ନିୟମକୁ ମାନେ ମାନିବାର ବିଧି ବ୍ୟବସ୍ଥା ରହିଛି, ତାହେଲେ କଣ ଅସୁବିଧା ଥିଲା ଯେ କଂଗ୍ରେସ ଦଳ ଯେତେବେଳେ ସମୟ ଅନୁସାରେ ଏବଂ ନିର୍ଦ୍ଦିଷ୍ଟ ରୁଲ ଆଣ୍ଡ ପ୍ରୋସିଜିଅରକୁ ଫଲୋ ନ କରି ଅନାସ୍ଥା ଦେଇଥିଲା?
ହୁଁ
ତେଣୁ ଏଇଟା ଗୋଟେ ପ୍ରମାଣିତ କରୁଛି ଯେ କଂଗ୍ରେସ ଦଳର ଆନ୍ତରିକତା ହିଁ ନଥିଲା ଏଇ ଅନାସ୍ଥା ପ୍ରସଙ୍ଗରେ ଆଲୋଚନା ପାଇଁ। ଏବଂ ଆପଣ ଯଦି ଅତୀତରେ ଦେଖିବେ, ଏଇ କଂଗ୍ରେସ ଦଳର ନେଚର ଯେ ରୁଲ୍ସ ଫଲୋ କରିବେ ନାହିଁ ଏବଂ ସବୁବେଳେ କହିବେ ଯେ ଗଣତନ୍ତ୍ରର ହତ୍ୟା ହେଇଗଲା। ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ କଣ କହୁଛନ୍ତି ଯେ ମତେ କହିବା ପାଇଁ ସୁଯୋଗ ଦିଆଯାଉ ନାହିଁ ବୋଲି। ଯେତେବେଳେ ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଲା, ସତ୍ୟ ସାମ୍ନାକୁ ଆସିଲା, ଏହା କଣ ଯେ କଂଗ୍ରେସ ଦଳର ସମୟ ଫିକ୍ସ କରାହେଇଛି।
ସାଙ୍ଗେ ସାଙ୍ଗେ ଚାଲିଗଲେ ପାର୍ଲାମେଣ୍ଟକୁ ରାହୁଲ ଗାନ୍ଧୀକି। ଆଜ୍ଞା, ଓଡ଼ିଶା ବିଧାନସଭା ଉପରେ ରହୁନାହାନ୍ତି, ଓଡ଼ିଶା ବିଷୟରେ ରୁହନ୍ତୁ, ଓଡ଼ିଶା ବିଧାନସଭା ଭିତରେ ରୁହନ୍ତୁ।
ହଁ, ମୁଁ ଆସୁଛି। ନାଇଁ, ଆପଣ ମତେ ଉପଦେଶ ଦବା ଦରକାର ନାହିଁ।
ସବୁ କଥାରେ ଜମ୍ପ କରିକି ଆପଣ କାହିଁକି ପାର୍ଲାମେଣ୍ଟକୁ ରାହୁଲ ଗାନ୍ଧୀକି ପଳାଉଛନ୍ତି?
କଣ କୁହାଯିବ ସେଟା ମତେ ଜଣା ଅଛି।
ଯଦି ପାର୍ଲାମେଣ୍ଟ ବିଷୟରେ ଆଲୋଚନା କରିବାର ଅଛି, ପାର୍ଲାମେଣ୍ଟ ବିଷୟରେ ଆଲୋଚନା କରିବା।
ଆଉ ବୋଧେ ଡର ଲାଗୁଛି, ପାର୍ଲାମେଣ୍ଟ ଉପରେ କହିଲେ ବୋଧେ ଡର ଲାଗୁଛି ଟିକେ।
ନା, ଡର ଆମକୁ ଆଜ୍ଞା କାହାକୁ ଲାଗୁନାହିଁ, ସେ ଡରାଇବା କାମ ବନ୍ଦ କରନ୍ତୁ, ସେ ଦୟାକରି ଡରାନ୍ତୁ ନାହିଁ, ଡରାନ୍ତୁ ନାହିଁ, ଆଉ ଡରାନ୍ତୁ ନାହିଁ।
ଆଜ୍ଞା, ଟିକେ କୁହନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ। ନାଇଁ, କଥା ଶୁଣିଲେ ତ ଡର ମତେ ଲାଗିଲାଣି ଟିକେ।
ଏଇଟା ଡରାଇବାର ପ୍ଲାଟଫର୍ମ ନୁହେଁ।
ଦେଖନ୍ତୁ, ଆଉ ଟିକେ ବକର ବକର ବନ୍ଦ କଲେ ଟିକେ ଭଲ ରୁହନ୍ତା।
ଓଡ଼ିଶା ବିଧାନସଭା ଉପରେ ଆଲୋଚନା ହେଉଛି, ଯଦି କିଛି କହିବାକୁ ଅଛି ତା ଉପରେ ଆପଣଙ୍କର
ହୁଁ
ଆପଣ କହିଲା ବେଳେ ମୁଁ ଶୁଣୁଥିଲି।
ବକ୍ତବ୍ୟ ରଖନ୍ତୁ।
ଅନିଲ ବାବୁ କୁହନ୍ତୁ।
ନା, ଆପଣ କହିଲା ବେଳେ ମୁଁ ଶୁଣୁଥିଲି, ତ ଶୁଣିବାର ଧୈର୍ଯ୍ୟ ଧରନ୍ତୁ।
ନା, ଆପଣ ଅଯଥା କଥା ଗୁଡ଼ାକ କହୁଛନ୍ତି ନା। ଆପଣ ରାହୁଲ ଗାନ୍ଧୀ ପଳେଇଲେ, ରାହୁଲ ଗାନ୍ଧୀ କ'ଣ କହିଥିଲେ ଆଜ୍ଞା?
ନାଇଁ, କଣ ଅଯଥା କଥା, କୋଉଟା ଯଥା କଥା, ସେଇଟା ଆପଣ ଜଜ୍
ରାହୁଲ ଗାନ୍ଧୀ କ'ଣ ମୋଦିଙ୍କ ଭଳିଆ ଶହେ ଶହେ ମିଛ କହୁଛନ୍ତି?
ନାଇଁ, ପ୍ରସଙ୍ଗ ଭିତରେ ରହିବା।
କରିପାରିବେନି ନା। ନାଇଁ, କୋଉଟା ଯଥା କଥା, କୋଉଟା ଅଯଥା କଥା, ସେଇଟା ଆପଣ ଜଜ୍ କରିପାରିବେନି ନା।
ଆମେ ପ୍ରସଙ୍ଗ ବାହାରୁ କାହିଁକି ଯାଉଛେ? ନାଇଁ, ଆଉ କିଏ ଜଜ୍ କରିବ? ଆମେ କ'ଣ ମଣିଷ ନୁହଁ? ଆମର ଜଜମେଣ୍ଟର କାପାସିଟି ନାହିଁ?
ନାଇଁ, ଆପଣ ଆପଣଙ୍କ ସମୟରେ କହିବେ, ଅନ୍ୟ କହିଲା ବେଳେ ବକର ବକର ହବାର କିଛି ମାନେ ନାହିଁ ଡିବେଟର।
ନା, ଅନ୍ୟମାନେ କହିଲା ବେଳେ ଯଦି ଅପ୍ରସଙ୍ଗ କଥା କହିବେ ତା ଭିତରେ ମୁଁ ଇଣ୍ଟରଫିୟର କରିପାରିବି।
ଏଠି ବକର ବକର ହବାର କିଛି ମାନେ ନାହିଁ ଡିବେଟରେ।
ହୁଁ
ପ୍ରସଙ୍ଗ ଭିତରେ ରହି କଥାବାର୍ତ୍ତା କରିବା ଉଚିତ ହେବ।
ତ ଏମିତି ଡିବେଟ ଯଦି ଆପଣଙ୍କର କରିବାର ଅଛି, କାହା କଥା ଶୁଣିବେ ନାହିଁ।
ହୁଁ ଓକେ, ଅନିଲ ବାବୁ, ଆପଣ ଟିକେ କୁହନ୍ତୁ, ଯାହା କହୁଛନ୍ତି କି ସ୍ପିକର ଚାହିଁଲେନି, ଯାହା କଂଗ୍ରେସର ମୁଖପାତ୍ର ପ୍ରଶାନ୍ତ ବାବୁ କହୁଛନ୍ତି, କଂଗ୍ରେସର ବିଧାୟକମାନେ ମଧ୍ୟ କହିଛନ୍ତି କି ଆଗାମୀ ଦିନରେ ଆମର ଷ୍ଟ୍ରାଟେଜି ମଧ୍ୟ ଅଲଗା କିଛି ରହିପାରେ, ଆକୁ ଗୋଟେ ବଡ଼ ପ୍ରସଙ୍ଗ କରିବେ କି ସରକାରଙ୍କ ପ୍ରକୃତରେ ଆନ୍ତରିକତା ରହିନି ବୋଲି କଂଗ୍ରେସ ଅଭିଯୋଗ କରୁଛି, କେମିତି ଦେଖୁଛି ଆପଣ?
ଦେଖନ୍ତୁ, କଂଗ୍ରେସ ଦଳ ପୁରା ଡ୍ରାମା କରୁଥିଲା ଏବଂ ଯେହେତୁ କଂଗ୍ରେସ ଦଳ ଜାଣିଛନ୍ତି, ତାଙ୍କ ଦଳରେ ମଧ୍ୟ ଅନେକ ସିନିୟର ଏମଏଲଏ ଅଛନ୍ତି ଯୋଉମାନେ ଜାଣିଛନ୍ତି ବିଧାନସଭାର ନୀତି ନିୟମ କଣ, ଏବଂ ଯଦି ସେମାନେ ଅନାସ୍ଥା ଦଉଛନ୍ତି, ନିର୍ଦ୍ଦିଷ୍ଟ ନୀତି ନିୟମ, ରୁଲ୍ସ ଆଣ୍ଡ ଗାଇଡକୁ ଫଲୋ କରିକି ଦେଇଥିଲେ ଅସୁବିଧା କଣ ହେଇଥାନ୍ତା?
ହୁଁ ହୁଁ ହୁଁ
ବାକି କଥା ରହିଲା ଯେ ବିଧାନସଭା ଯେବେଠାରୁ ଆରମ୍ଭ ହେଲାଣି ଆଜି ପର୍ଯ୍ୟନ୍ତ ହେଲାଣି, ଆପଣ ଦେଖନ୍ତୁ କୋଉ ଦିନ ଗୃହରେ ଆଲୋଚନା ହେଇପାରୁଛି। ଏବଂ ଯେତେବେଳେ ଆମେ କହୁଛୁ ଯେ ବିଧାନସଭା ଚାଲୁନି, ଦାୟୀ କିଏ, ମୁଁ ତ ସେତେବେଳେ ଗଣମାଧ୍ୟମକୁ ସବୁବେଳେ କୁହେ ଯେ ବରଂ ଆଲୋଚନା କରନ୍ତୁ ଯେ ବିଧାନସଭା ଚାଲୁନି କ୍ଷତି କାହାର।
ହୁଁ
ଆକ୍ଚୁଆଲି କ୍ଷତି ସାଧାରଣ ଲୋକଙ୍କର ହଉଛି।
ଯଦି ସାର ପ୍ରସଙ୍ଗରେ ଆଲୋଚନା କରିବାର ଅଛି ବା ରାଜ୍ୟର ଅନ୍ୟ ପ୍ରସଙ୍ଗରେ ଆଲୋଚନା କରିବାର ଅଛି, ଆଲୋଚନା କରିବା ପାଇଁ ତ ଅନେକ ପ୍ଲାଟଫର୍ମ ଅଛି। ଆପଣ କଲିଂ ଆଟେନସନ ଦେଇପାରିବେ, ସ୍ପେଶାଲ ମୋସନ ଆଣିପାରିବେ, ଆଡଜର୍ନମେଣ୍ଟ ମୋସନ ଆଣିପାରିବେ, ଜିରୋ ଆୱାର ଅଛି, କୋଶ୍ଚିନ୍ ଆୱାର ଅଛି, ସବୁ ପ୍ରକାର।
କିନ୍ତୁ ଅନିଲ ବାବୁ, ଯାହା କଂଗ୍ରେସର ବିଧାୟକଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, କହୁଛନ୍ତି ଇଏ ହେଉଛି ଗୋଟେ ଶାସକ ଦଳର ଗୋଟେ ବଡ଼ ଷଡ଼ଯନ୍ତ୍ର ପଛରେ ରହିଛି। ଶାସକ ଦଳ ଚାହୁଁନଥିଲା କି କୋଉଭଳି ଭାବରେ ଅନାସ୍ଥା ପ୍ରସଙ୍ଗ ଆସୁ, ସାଧାରଣ ଲୋକଙ୍କୁ ଗୋଟେ ନ୍ୟାରେଟିଭ ଯିବ। ଆପଣଙ୍କୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଦୁଇଟା କଥା। ପ୍ରଥମ କଥା ହେଲା ଯୋଉ ଅନାସ୍ଥା ଆସିବ, ଏଇ ଅନାସ୍ଥାରେ ଯେ ସରକାର ବଦଳିଯିବ ବା ସରକାର ଅନାସ୍ଥାରେ ହାରିବ, ସେଭଳି କଥା ନାହିଁ। ଦ୍ୱିତୀୟ ପଏଣ୍ଟ ହେଲା, ଅନାସ୍ଥା ଆସିଲେ ଗୃହରେ ବିଭିନ୍ନ ପ୍ରସଙ୍ଗ ଆଲୋଚନା ହେଇପାରିବ, that's true. କିନ୍ତୁ ଆଲୋଚନା ପାଇଁ କଣ କେବଳ ଅନାସ୍ଥା ଅଛି କି? ଆଲୋଚନା ପାଇଁ ପୁରା zero hour, question hour, calling attention motion, adjournment, special motion, ବହୁତ ପ୍ଲାଟଫର୍ମ
ଓକେ, ମିହିର ବାବୁଙ୍କ ପ୍ରତିକ୍ରିୟା ନେଇଯିବି, ଆପଣ ଟିକେ ଆମକୁ ସହଯୋଗ କରନ୍ତୁ।
ବ୍ୟବସ୍ଥା ଅଛି।
ଅନିଲ ବାବୁ, ମୁଁ କିଛି ସମୟ ପରେ ପୁଣି ଆପଣଙ୍କ ପାଖକୁ ଫେରୁଛି।
ଯଦି ସତରେ ବିରୋଧୀ ଦଳ ସିରିୟସ ଅଛନ୍ତି ଆଲୋଚନା କରିବା ପାଇଁ, ସେମାନେ ଯାଇପାରିବେ, ଅନ୍ୟ ପ୍ରସଙ୍ଗକୁ ଯାଇପାରିବେ।
ମୁଁ ଟିକେ ମିହିର ରାୟ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର। ମିହିର ବାବୁ, ଯଦିଓ କଂଗ୍ରେସର ଅନାସ୍ଥା ସହିତ ଆପଣଙ୍କର କିଛି ସମ୍ପର୍କ ନାହିଁ, କିନ୍ତୁ ଆମେ ଦେଖିଲୁ ସାରା ପ୍ରସଙ୍ଗକୁ ନେଇକି ବିଜୁ ଜନତା ଦଳ ଆରମ୍ଭରୁ କୋଉଭଳି ଭାବରେ ନାରାବାଜି କଲା, ଗୃହ ଚାଲିପାରୁନାହିଁ। କିନ୍ତୁ ଯାହା କଂଗ୍ରେସର ବିଧାୟିକା ସୋଫିଆ ଫିରଦୋସ ପ୍ରତିକ୍ରିୟା ରଖୁଥିଲେ ମିହିର ବାବୁ, କି ଆପଣ କାଳେ ଭାରତୀୟ ଜନତା ପାର୍ଟି ସହିତ ବିଜେପି ବିଜେଡି ମିଶିକି ଗୋଟେ ପ୍ଲାନ୍ କରିଛନ୍ତି, ଆପଣ ପୁରା ସେଟିଂ କରିଛନ୍ତି ଏବଂ ତା ମଧ୍ୟ ଓଡ଼ିଶାବାସୀଙ୍କ ଆଗରେ ଏକ୍ସପୋଜ ହୋଇଯାଇଛି।
ଆକ୍ଚୁଆଲି ଯୋଉଟା ମୁଁ ଦେଖୁଥିଲି, ପ୍ରତିକ୍ରିୟା ଶୁଣୁଥିଲି, କିନ୍ତୁ ଏଇ ଯେଉଁ ସେ କହୁଛନ୍ତି ଆଜି ଏକ୍ସପୋଜ ହେଇଯାଇଛି, କିନ୍ତୁ ଏଇ କଥାଟା ଆମେ ଆବହମାନ କାଳରୁ କଂଗ୍ରେସ ଏହାର ଅଭିଯୋଗ କରିଆସୁଛି ଯେ କି ଏଇଟା ପୁରୁଣା ଅଭିଯୋଗ, କିନ୍ତୁ ଆଜି ସେ କହୁଛନ୍ତି ଏଷ୍ଟାବ୍ଲିଶ ହେଇଗଲା।
ହୁଁ ହୁଁ
ଏମିତି ବହୁତ ଥର କହୁଛନ୍ତି ଏଷ୍ଟାବ୍ଲିଶ ହେଇଗଲା, କିନ୍ତୁ ଆଜି ଯଦି ଆଜିର ଯେଉଁ ପ୍ରସଙ୍ଗ, ଆଜି ଯେଉଁ ପ୍ରସଙ୍ଗକୁ ନେଇକି ଆଜି ଆପଣ ଏ ଡିବେଟ୍ ବା ଆଲୋଚନା କରୁଛନ୍ତି, ଏଥିରେ ଗୋଟେ କଥା ଯେଉଁଟା ଆମର ପ୍ରଶାନ୍ତ ବାବୁ ଯେଉଁ କଥାଟି କହୁଥିଲେ ଯେ ବାଚସ୍ପତି ଚାହିଁଥିଲେ ଏ ଅନାସ୍ଥାଟାକୁ ଗ୍ରହଣ କରାଯାଇ ପାରିଥାନ୍ତା, ତ ନିଶ୍ଚିତ ଭାବରେ ଏଇଟା ଯେଉଁ ଆଇନଗତ ବ୍ୟବସ୍ଥା ଅଛି ସେଥିରେ ବାଚସ୍ପତିଙ୍କ ପ୍ରିରୋଗେଟିଭ୍ ରହୁଛି, ତେଣୁକରି ବାଚସ୍ପତି ଚାହିଁଲେନି।
ହୁଁ ହୁଁ
ଏବଂ ଦେଖନ୍ତୁ ଯେଉଁଟା ଆମର ଅନିଲ ବାବୁ କହୁଥିଲେ ଯେ ଆଲୋଚନା ଯେଉଁ ନ ହେଇପାରିକିରି ବିଭିନ୍ନ
ହୁଁ କଂଗ୍ରେସ ତ ପ୍ରଥମ ଦିନରେ ଦେଇଥାନ୍ତା ଅନାସ୍ଥା ପ୍ରସ୍ତାବ, କିନ୍ତୁ ଯେହେତୁ ଆପଣଙ୍କ ଦଳର ବିଧାୟକମାନେ ଗୃହରେ ସାର ପ୍ରସଙ୍ଗକୁ ନେଇ ହୋ ହଲ୍ଲା କଲେ, ଯୋଉଥିପାଇଁ ଉପସ୍ଥାପନ ହୋଇପାରିଲାନି।
ଦେଖନ୍ତୁ ଗୃହରେ ଆଲୋଚନା ପାଇଁ ଦାବି କରିବା, ଦେଖନ୍ତୁ ଆଜି ତାରିଖରେ ବିଭିନ୍ନ ପ୍ରସଙ୍ଗ ରହିଛି ରାଜ୍ୟର, ଯେମିତି ଆପଣ ସାର ସଙ୍କଟ ସମସ୍ୟା, ସାର ସଙ୍କଟକୁ ନେଇକି ଯେଉଁ ସମସ୍ୟା ଉପୁଜିଛି ତାକୁ ନେଇ କୁହନ୍ତୁ କି ଆପଣ ଯେଉଁ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାର ଯେଉଁ କ୍ଷମତାକୁ ସଂକୁଚିତ କରାଯାଇଛି ସେ ଗୋଟେ ପ୍ରସଙ୍ଗ ରହିଛି।
ହୁଁ
ଆପଣ ନାରୀ ସୁରକ୍ଷା ଗୋଟେ ଯେମିତି ବିପର୍ଯ୍ୟସ୍ତ ହେଇଛି, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଏ ସମସ୍ତ ଶୃଙ୍ଖଳା ରହିଛି।
ହୁଁ
ଏବଂ ଯେମିତି ଗୋଟେ ବିଜୁ ଜନତା ଦଳ ହେଉଛି ପ୍ରମୁଖ ବିରୋଧୀ ଦଳ, ଆମର ମଧ୍ୟ ଅଧିକାର ଅଛି।
ହୁଁ ହୁଁ
ତେଣୁକରି ଆମେ ଚାହୁଁଥିଲୁ ଯେ କି ସାର ପ୍ରସଙ୍ଗ ଯେହେତୁ ମୁଖ୍ୟ ପ୍ରସଙ୍ଗ ସେ ବିଷୟରେ ଆଲୋଚନା କରିବା ପାଇଁ, ଏବଂ ଏ ଆଲୋଚନା ଦାବି କରିବା କୌଣସି ଅଗଣତାନ୍ତ୍ରିକ ନୁହେଁ।
ହୁଁ ହୁଁ ହୁଁ
ଯଦି ଯେମିତି କହୁଛନ୍ତି ଯେ ବାଚସ୍ପତି ଚାହିଁଥିଲେ, ବାଚସ୍ପତି ଆଲୋଚନା କରିବାକୁ ଆଲାଉ କରିବା ପରିବର୍ତ୍ତେ ତାକୁ ନାଇଁ ଟିକେ ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
କଂଗ୍ରେସ ମଧ୍ୟ ଆପଣଙ୍କର ସହଯୋଗ ଲୋଡ଼ିଥିଲା ମିହିର ବାବୁ। ହୁଁ
ସେଥିରେ ବାଚସ୍ପତିଙ୍କର ଆଭିମୁଖ୍ୟ ରହିଲା, ବାଚସ୍ପତି ସିଧାସଳଖ 2 ଦିନ ଯାକ ଲାଗି ଲାଗି ସେ କ'ଣ କରୁଛନ୍ତି ନା ମୁଲତବୀ କରିଦେଉଛନ୍ତି 4ଟା ଯାଏ। ଆପଣ ତ ଗୋଟେ ଆଟେମ୍ପ୍ଟ ନେବେ ନା, ଗୋଟେ ଘଣ୍ଟାର ମୁଲତବୀ କରି ପୁଣି ଥରେ ବି ଆଟେମ୍ପ୍ଟ ନେଇପାରିଥାନ୍ତେ।
ହୁଁ ହୁଁ
ଦ୍ୱିତୀୟ କଥା ହେଲା ଆପଣ ଅଲ୍ ପାର୍ଟି ମିଟିଂ କାହିଁକି ଡାକୁନାହାନ୍ତି? ତ ଆପଣ ଗୋଟେ ପ୍ରୟାସ ତ ସରକାରୀ ଦଳର ବି କିଛି ଗୋଟେ ଦାୟିତ୍ୱ ଅଛି ନା, ଯେଭଳି ଭାବରେ ଯେ ବିଧାନସଭାକୁ ସୁରୁଖୁରୁରେ ଚଲାଇବା ପାଇଁ ସରକାରୀ ଦଳର ବାଚସ୍ପତିଙ୍କର ମୁଖ୍ୟ ଦାୟିତ୍ୱ ରହିଛି।
ଓକେ, ପ୍ରଶାନ୍ତ ବାବୁ, ଅନାସ୍ଥା କାଟ ଖାଇବା ଆପଣ କାହାକୁ ଦାୟୀ କରିବେ?
ତେଣୁକରି ଏସବୁ ଦାୟିତ୍ୱ ଯଦି ଆପଣ ଠିକ୍ ଭାବରେ ନିର୍ବାହ ନ କରି ଆପଣ କେବଳ
ଭାରତୀୟ ଜନତା ପାର୍ଟି ଶାସକ ଦଳକୁ ଦାୟୀ କରିବେ ନା ବିରୋଧୀ ଦଳ ବିଜୁ ଜନତା ଦଳକୁ?
ନାଇଁ, ଦେଖନ୍ତୁ ବାଚସ୍ପତିଙ୍କ
ପ୍ରଶାନ୍ତ ବାବୁ।
ନାଇଁ, ଶୁଣନ୍ତୁ, କଥା ହେଉଛି ଅନାସ୍ଥା ପ୍ରସ୍ତାବ କାଟ ଖାଇବାରେ
ପ୍ରଶାନ୍ତ।
ହୁଁ
ପ୍ରଥମ ଯଦି ଆମେ କାହାକୁ ମାନେ ଦାୟୀ କରିବୁ, ସେ ହେଉଛନ୍ତି ମାନ୍ୟବର ବାଚସ୍ପତି।
ଆଚ୍ଛା।
କାରଣ ବାଚସ୍ପତି ଚାହିଁଥିଲେ ସେ ଅନାସ୍ଥା ପ୍ରସ୍ତାବ ଉପରେ ବିତର୍କ ହୋଇପାରିଥାନ୍ତା ପବିତ୍ର ବିଧାନସଭା ଗୃହ ଭିତରେ।
ହୁଁ
ତାଙ୍କର ସ୍ପେଶାଲ ପ୍ରେରୋଗେଟିଭ୍ ଅଛି, ସ୍ପେଶାଲ ପାୱାର ଅଛି, ସେ କ୍ଷମତା ତାଙ୍କ ପାଖରେ ସାମ୍ବିଧାନିକ କ୍ଷମତା ଅଛି, ସେ ଚାହିଁଲେ ସେ ତାକୁ ପରମିସନ୍ ଦେଇପାରିଥାନ୍ତେ।
ହୁଁ
ସେ ଦେଲେ ନାହିଁ, ତାର ଭିନ୍ନ କାରଣ ଅଛି, ଆମେ ସମସ୍ତେ ଜାଣିଛେ ସେ କାହିଁକି ଦେଲେ ନାହିଁ।
ହୁଁ
ଦ୍ୱିତୀୟ କଥା ହେଉଛି ଯେ ଯେଉଁ ପ୍ରସଙ୍ଗ ଭିତ୍ତିକ ଆଲୋଚନା ଆମେ ଏଠି କହୁଛେ, ପ୍ରସଙ୍ଗକୁ ନେଇକି ତ ଆଲୋଚନା ହେଇଥାନ୍ତା। ସରକାର ଯେଉଁ କଥା ବିଜେପି ପ୍ରବକ୍ତା କହିଲେ ଯେ ସରକାର ଅନାସ୍ଥା ଆସିଥିଲେ ଯେ ଭାଙ୍ଗି ଯାଇଥାନ୍ତା, ସେମିତି ସମ୍ଭାବନା ନଥିଲା। ସେଟା ଅନାସ୍ଥା ପ୍ରସ୍ତାବରେ ଯେତେବେଳେ ଭୋଟ ହେଇଥାନ୍ତା ତାପରେ ଜଣାପଡ଼ିଥାନ୍ତା।
ହୁଁ
ଏବଂ ସେଥିପାଇଁ ଆମେ ବିଜୁ ଜନତା ଦଳର ସହଯୋଗ ଲୋଡ଼ିଥିଲୁ। ଏବେ ରାଜ୍ୟବାସୀ ଦେଖିଲେ ଯେ ବାଚସ୍ପତିଙ୍କ ଜରିଆରେ କିଭଳି ଭାବରେ ସରକାରୀ ଦଳ ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରିବା ପାଇଁ ବି ଡରିଲେ, ଆଲୋଚନାକୁ ଡରିଲେ।
ହୁଁ ହୁଁ
ଆଲୋଚନା କାହାକୁ ନେଇକି ହେଇଥାନ୍ତା? ରାଜ୍ୟର ପ୍ରତ୍ୟେକ ପ୍ରମୁଖ ସମସ୍ୟା ସେଇମାନଙ୍କୁ ନେଇକି ଆଲୋଚନା ହେଇଥାନ୍ତା।
ଆଉ ବିଜୁ ଜନତା ଦଳ ଯଦି ପ୍ରତ୍ୟେକ କ୍ଷେତ୍ରରେ ଯିଏ ଭାରତୀୟ ଜନତା ପାର୍ଟିକୁ ଘେରୁଛି, ଯଦି ଆପଣଙ୍କର ଆନ୍ତରିକତା ଅଛି, ତାହେଲେ ଆପଣ ଏଇ ଅନାସ୍ଥା ପ୍ରସ୍ତାବରେ କଂଗ୍ରେସକୁ ସମର୍ଥନ ଦେବାର କିଛି ଅସୁବିଧା ନଥିଲା। ବିରୋଧୀ ଦଳ ହିସାବରେ ଅନ୍ତତଃ ଆଲୋଚନା ତ ହେଇଥାନ୍ତା। କ'ଣ କ'ଣ କରିଛନ୍ତି ଗୋଟେ ସରକାର ଆଜି ଏଇ ବର୍ଷେରୁ ଅଧିକା ସମୟ ହେଲାଣି, ସେ କଥା ତ ଆଲୋଚନା ହେଇଥାନ୍ତା।
କିନ୍ତୁ ଶାସକ ଦଳର ବିଧାୟକ କହୁଛନ୍ତି ଆମେ ଗୋଲ୍ଡ ମେଡାଲ ପାଇଛୁ, ଅନ୍ୟପଟେ ବିଜୁ ଜନତା ଦଳ କଂଗ୍ରେସ ଏ ସିଲଭର ମେଡାଲ ପାଇଁ ଲଢେଇ କରୁଛନ୍ତି।
ଆଜି ଯେଉଁ କଥା
ଇଏ 14 ସଂଖ୍ୟା ଥାଇକି ଆପଣ ଅନାସ୍ଥା ଆଣିବା ହାସ୍ୟାସ୍ପଦ ପ୍ରଶାନ୍ତ ବାବୁ।
ନାଇଁ, ଶୁଣନ୍ତୁ, ନାଇଁ, ସେ ଯେଉଁ ଗୋଲ୍ଡ ମେଡାଲ ପାଇଛନ୍ତି, ସେଇଟା ସେ ଯେଉଁ ରେଫରି ଯିଏ ଥିଲେ ତାଙ୍କୁ ଲାଞ୍ଚ ଦେଇକରି, ତାଙ୍କଠୁ ମାନିପୁଲେଟ୍ କରିକିରି ସେ ଗୋଲ୍ଡ ମେଡାଲ ପାଇଛନ୍ତି। ଭୋଟ ଚୋରି କରିକି ଜିତିବା, ଏଡିଆର୍ ରିପୋର୍ଟ ଅନୁସାରେ ଯଦି 12% ଭୋଟ ଓଡ଼ିଶାରେ ଜାଲିଆତି ହେଉଛି, ନବୀନ ବାବୁଙ୍କ ନିର୍ବାଚନ ମଣ୍ଡଳୀରେ 30%ର ଭୋଟ ଜାଲିଆତି ହେଉଛି, ତାହେଲେ ସେ ଗୋଲ୍ଡ ମେଡାଲ ପାଇବେ।
ଅନିଲ ବାବୁ,
କିନ୍ତୁ ଗୋଟିଏ କଥା ଖାଲି କହିବା ପାଇଁ ଚାହିଁବି, ଯେଉଁ କଥା ବିଜେପି ପ୍ରବକ୍ତା କହିଲେ ଯେ ଆମେ ଅନ୍ୟ ସମୟରେ ମଧ୍ୟ ଆଲୋଚନା ହେବ, ବିରୋଧୀ ଦଳ କାହିଁକି ଆଲୋଚନାକୁ ଆସୁନାହାନ୍ତି, ଆମର ସମୟକୁ ନଷ୍ଟ କରୁଛନ୍ତି। ମୁଁ ଖାଲି ମନେ ପକାଇବା ପାଇଁ ଚାହୁଁଛି, ଭାରତୀୟ ଜନତା ପାର୍ଟି ଏବେ ହାଲ ନଗଦରେ ବର୍ଷେ ହେଲା କ୍ଷମତାକୁ ଆସିଛି। ୟା ପୂର୍ବରୁ ତ ବିରୋଧୀ ଦଳରେ ଥିଲେ। ସେମାନେ ଯେତେବେଳେ ବିରୋଧୀ ଦଳ ହିସାବରେ ଯେତେବେଳେ ଆଲୋଚନାକୁ ଆସୁଥିଲେ, ଡିମାଣ୍ଡ କରୁଥିଲେ, ସେ କଥା କ'ଣ ସବୁ ଅଯୌକ୍ତିକ ଥିଲା?
ଅନିଲ ବାବୁ, ସରକାର ପ୍ରକୃତରେ ଆଲୋଚନାକୁ ଡରିଲେ କି, ଯାହା କଂଗ୍ରେସ ପକ୍ଷରୁ କୁହାଯାଉଛି? ଅନିଲ ବାବୁ, ଅନିଲ ବାବୁ, ଆପଣ ଶୁଣିପାରୁଛନ୍ତି? ଓକେ, ଆମେ ଗୋଟେ ଛୋଟ ବ୍ରେକ୍ ନେଇ।
ପ୍ରଶ୍ନ କରନ୍ତୁ।
ହଁ ଅନିଲ ବାବୁ, ଆପଣ ଶୁଣୁଥିଲେ ପ୍ରଶାନ୍ତ ବାବୁ କଣ କହୁଥିଲେ କି ସରକାର ପ୍ରକୃତରେ ଆଲୋଚନାକୁ ଡରିଲେ, ସରକାରଙ୍କର ଆନ୍ତରିକତା ନାହିଁ, ବାଚସ୍ପତି ଜାଣି ଶୁଣି ଅନାସ୍ଥାକୁ କାଟ ଦେଲେ। ତ ଏଭଳି ଯେହେତୁ ସେମାନେ ଗୋଟେ ଗଣତାନ୍ତ୍ରିକ ରାଜ୍ୟରେ ଦେଖିବା କି ସମସ୍ତଙ୍କର ଅଧିକାର ରହିଛି ସବୁ ରାଜନୈତିକ ଦଳର, ସେମାନେ ତ ନାରୀ ପ୍ରସଙ୍ଗ ତା ସହିତ ଆପଣ ଦେଖନ୍ତୁ ସାରା ପ୍ରସଙ୍ଗ ଉଠାଉଥିଲେ।
ନାଇଁ, ଦେଖନ୍ତୁ, ଆଲୋଚନାକୁ ସରକାର ଯଦି ଡରୁଥାନ୍ତେ ତାହେଲେ ବିରୋଧୀ ଦଳ କାହିଁକି ହାଉସ ଆରମ୍ଭ ହଉ ହଉ ହୋ ହଲ୍ଲା କରୁଛନ୍ତି? ତା ମାନେ କଂଗ୍ରେସ ଦଳ ଇନଡାଇରେକ୍ଟଲି କହୁଛି ଯେ ଯୋଉ ବିରୋଧୀ ଦଳର ବିଧାୟକ ମାନେ ଗୃହ ମଝିକୁ ଯାଇକିରି ଉଭୟ ଦଳର ଆନ୍ଦୋଳନ ମାନେ ହୋ ହଲ୍ଲା କରିକିରି ହାଉସକୁ ବାଧା ସୃଷ୍ଟି କରୁଛନ୍ତି, ଯାହାଫଳରେ ଗୃହ ମୁଲତବୀ ହଉଛି। ସେଟା ସରକାରୀ ଦଳ ଇଙ୍ଗିତରେ ବିରୋଧୀ ଦଳ ମାନେ କରୁଛନ୍ତି। ଯଦି ଏମିତି ହେଇଥିବ ତାହେଲେ ମୁଁ ଯଦି କଂଗ୍ରେସ ଦଳ ମାନୁଛି ଏ କଥା, ତାହେଲେ ମୁଁ ଆ ଉପରେ କଣ ଉତ୍ତର ରଖିବି? ଦେଖନ୍ତୁ, ବିଧାନସଭା ଗୃହ ଚାଲିବାର ଗୋଟେ ପରମ୍ପରା ଯୋଉ ରହିଛି ଯେ ସାମ୍ପ୍ରତିକ ବିଷୟରେ ଆଲୋଚନା ପାଇଁ, ସେଥିପାଇଁ ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି। ଏବଂ ଯେତେବେଳେ ବି ବିରୋଧୀ ଦଳ, ଆପଣ ପୂର୍ବ ସେସନ ଦେଖନ୍ତୁ, ଅନ୍ୟ ସମୟରେ ଦେଖନ୍ତୁ, ଯେତେବେଳେ ବି ବିରୋଧୀ ଦଳ ଆଲୋଚନା ପ୍ରସଙ୍ଗ ରଖିଛନ୍ତି, ମୋସନ ଦେଇଛନ୍ତି, ନୋଟିସ ଦେଇଛନ୍ତି, ସେତେବେଳେ ଆଲୋଚନା ହେଇଛି। କିନ୍ତୁ ଯଦି ହାଉସ ଗୃହ ଆରମ୍ଭ ହଉ ହଉ, କୋଶ୍ଚିନ୍ ଆୱାର ଆରମ୍ଭ ହଉ ହଉ ଯଦି ବିରୋଧୀ ଦଳ ମାନେ ଜାଣି ଶୁଣିକିରି ଯାଇକିରି କରିବେ ଏବଂ ଜଷ୍ଟିଫାଏ କରିବେ ଯେ ଏଇଟା ଆଗରୁ ହଉଥିଲା, ସେମାନେ ବିରୋଧୀ ଦଳ ଥିଲାବେଳେ କରୁଥିଲେ, ଆମେ ତେଣୁ ଏବେ କରିବୁ, ତ ଏହାର ଉତ୍ତର ବି ନାହିଁ।
ଅନିଲ ବାବୁ, ଆମେ ମଧ୍ୟ ଦେଖିଥିଲୁ ଆପଣଙ୍କ ଦଳ ଯେତେବେଳେ ବିରୋଧୀ ଆସନରେ ଥିଲେ ଆପଣ ମଧ୍ୟ ସେଇଭଳି ରଣନୀତି ମଧ୍ୟ କରୁଥିଲେ। ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଦେଖୁଛୁ ବିରୋଧୀମାନେ ମଧ୍ୟ ସେଇ ଷ୍ଟ୍ରାଟେଜି ଆପଣାଉଛନ୍ତି। ଗୋଟେ ଛୋଟ ବ୍ରେକ୍ଟେ ନେବି, ତାପରେ ପ୍ରଶାନ୍ତ ବାବୁ କିଛି କହିବାକୁ ଚାହୁଁଛନ୍ତି ଏବଂ ଫେରୁଛି ମୁଁ ଆପଣଙ୍କ ପାଖକୁ।
ନାଇଁ ଆପଣ ନାଇଁ ଆପଣ।
ଗୋଟେ ବ୍ରେକ୍ର ଟାଇମିଂ, ତାପରେ ଫେରୁଛି ଆପଣଙ୍କ ପାଖକୁ, ଛୋଟ ବ୍ରେକ୍।